ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ମଙ୍ଗଳବାର ଅନୁଷ୍ଠିତ ହୋଇଥିଲା। ଶିବିରରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍ ଡକ୍ଟର ବିଜୟାନନ୍ଦ ସେଠୀ, ଆରକ୍ଷୀ ଅଧୀକ୍ଷକ ଅନୁପସ୍ଥିତିରେ ପାଟନାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସଦାନନ୍ଦ ପୂଜାରୀ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତରଣୀ ସୁନା, ପାଟନାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର, ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ, ତହସିଲଦାର ଆନନ୍ଦ ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ 47ଟି ବ୍ୟକ୍ତିଗତ ଅଭିଯୋଗ, 11ଟି ଗୋଷ୍ଠୀଗତ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ସମ୍ପର୍କିତ ଛଅଟି ଅଭିଯୋଗ ଏବଂ ଆବାସ ସମ୍ପର୍କିତ 31ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଏହି ଅବସରରେ ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ଅଭିଯୋଗ ଶୁଣାଣି ଓ ସମାଧାନ ଶିବିରରେ ଜିଲ୍ଲା ପଞ୍ଚାୟତ ଅଧିକାରୀ ସରୋଜ କୁମାର ମେହେର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଧୀରେନ୍ଦ୍ର ସିଂ ବରିହା, ସିଏସ୍ ଓ ଦେବବ୍ରତ ମହାପାତ୍ର, ଏସିଏଫ୍ ଅରବିନ୍ଦ ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜକିଶୋର ନାୟକ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ଉପଜିଲ୍ଲା ସ୍ତରୀୟ ଓ ବ୍ଲକ ସ୍ତରରେ ଅଧିକାରୀ ଉପସ୍ଥିତ ଥିଲେ।
ଯେଉଁଥିରେ ଆମର 58ଟା ଆକ୍ଚୁଆଲି କେସେସ୍ ଆସିଥିଲା। ସେଇ ଭିତରେ 12ଟା ଡିସ୍ପୋଜ୍ ହେଲା, ଆଉ ଅନ୍ୟ ଗୁଡ଼ାକ ଯେଉଁମାନଙ୍କ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ତାକୁ ଜଣାଇ ଦିଆଯାଇଛି। ସେମାନେ ପ୍ରପର ଇନକ୍ୱାରି କରିକି as per norms, guideline, existing guidelines ଅନୁସାରେ ଯେତେ ଶୀଘ୍ର ସେ ପିଟିସନର ଯେଉଁମାନେ ଆମର ଗ୍ରିଭେନ୍ସ ଇଏମାନଙ୍କୁ ରିଲିଫ୍ ଦେବା ପାଇଁ ଆକ୍ଚୁଆଲି ନିର୍ଦ୍ଦେଶ ଦିଆଯାଇଛି। ଆଉ ଯଦି ୟାକୁ ମଧ୍ୟ ଫଲୋ ଅପ୍ କରାଯାଏ। ଆଉ ଆଶା କରୁଛୁ ସମସ୍ତଙ୍କର ଆକ୍ଚୁଆଲି ସମସ୍ତଙ୍କର ଭଲ ଭଲ ଭାବରେ ମିଡ଼ିଆଠୁ ଆରମ୍ଭ କରି ଜନସାଧାରଣ ସମସ୍ତେ କୋଅପରେଟ୍ କରିଥିଲେ, ପୋଲିସ ସମସ୍ତେ ଉପସ୍ଥିତ ଥିଲେ। ଆଶା କରୁଛୁ ଯେ ଆକ୍ଚୁଆଲି ଏ ଲୋକଙ୍କର ଯାହା ବି ଗ୍ରିଭାନ୍ସ ଅଛି, ତାକୁ ପ୍ରପର ଜଷ୍ଟିସ୍ ଦେଇକି ଇଥିକାଲ ଡିସ୍ପୋଜାଲ୍ କରିବା ପାଇଁ, ଯାହାକି ସରକାରଙ୍କର ପ୍ରଥମ ଇଏ ରହୁଛି, କାର୍ଯ୍ୟକ୍ରମ ରହୁଛି, ତାକୁ ମାନେ ଠିକ୍ ଭାବେ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଆଉ ଆମେ ମଧ୍ୟ ତାକୁ ପରସୁଏସନ୍ କରିକି ତାକୁ କ୍ୱିକ୍ ଡିସ୍ପୋଜାଲ୍ କରିବା ପାଇଁ ଚେଷ୍ଟା।
ସାର୍, ଆଜି ପାଣି ସମସ୍ୟା ପାଇଁ ବହୁତ ଲୋକ ଆସିଥିଲେ ଅଭିଯୋଗ କରିବା ପାଇଁ, କିନ୍ତୁ ସମାଧାନ ହେଇପାରିଲେନି, ବହୁତ ଲମ୍ବା ସମୟ।
କିଛି ଯେଉଁ ଜିନିଷ ଗୁଡ଼ା ବି ରହୁଛି, ରେସ୍ପେକ୍ଟିଭ ଆକ୍ଚୁଆଲି ଆମର ଯେଉଁ ଏକ୍ଜିକ୍ୟୁଟିଭ ଇଏ ଅଛନ୍ତି, RWSSB ଅଛନ୍ତି, ସେ ମାନ୍ୟୁଟଲି ଦେଖୁଛନ୍ତି କେଉଁଠି ଇଏ ଅଛି, କେଉଁଠି ଗୋଟେ ଗୋଟେ ଜାଗାରେ ଅଛି। ସେମିତି ଯଦି ଆପଣ ଲାଷ୍ଟ ମାନେ 4-5 ବର୍ଷ ଦେଖିବା, ତା ଅପେକ୍ଷା କମ୍ପାରେଟିଭଲି ବହୁତ କିଛି ଇଏ ସଲ୍ଭ ହେଉଛି। ଆଗକୁ ମଧ୍ୟ ସଲ୍ଭ ହେବ, କିଛି ଅସୁବିଧା ନାହିଁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।